ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ଶାଶୁ ବୋହୂ ଯାଇଥିଲୁ ଟିକେ ନର୍ସରୀ ଆଡ଼େ। ତ ମାଆଙ୍କର ଆଜି ଥିଲା ଇଚ୍ଛା କି ମନ୍ଦାର କିଛି କଲେକ୍ସନ୍ ଆଣିବାର। ତ ଭାବିଲି ମନ୍ଦାର ସହିତ କିଛି ବାରମାସୀ ଫୁଲ ଗଛ କିଛି ଚାରା ଆଣିବି, କାହିଁକିନା ଏବେ ଗାର୍ଡ଼େନିଂରେ ଯେହେତୁ ଆମର ଗ୍ରୀନ୍ ନେଟ୍ ମରା ହେଇଯାଇଛି ଆଉ ଏଇଭଳିଆ ଟେମ୍ପରେଚର୍ ପୁରା ନର୍ମାଲ୍ ହିଁ ରହୁଛି ସବୁବେଳେ, ମାନେ ଖରା ଏତେ ମାନେ ପଡ଼ୁନି ଗଛ। ଆଉ ଏମିତିକା ନର୍ମାଲ୍ ଟେମ୍ପରେଚର୍ରେ ନା ପ୍ରାୟତଃ ଆମର ବାରମାସୀ ଗଛ କିଛି ନା ବହୁତ ହି ବଢ଼ିଆ ସେ ସର୍ଭାଇଭ୍ କରିବ। ସେଥିପାଇଁକା ବାରମାସୀ କିଛି ଫୁଲ ଗଛ ଆଣିଥିଲି। ତା ସାଥିରେ ଏମିତିକା ସୁନ୍ଦର ସୁନ୍ଦର ମନ୍ଦାର ଆଣିଛି। ମନ୍ଦାର ଗୋଟେ ଖଇରିଆ ମନ୍ଦାର ଆଣିଛି, ଆଉ ଗୋଟେ ମିନି ମନ୍ଦାର ଆଣିଛି, ଆଉ ଗୋଟେ ପିଙ୍କ ମନ୍ଦାର। ବାକି ମୋର ହେଉଛି ବହୁତ ସାରା ଆହୁରି ପରମାନେଣ୍ଟ ଗଛ ଆଣିଛି, ଯେଉଁଗୁଡ଼ାକ ଦେଖିବାକୁ ବହୁତ ସୁନ୍ଦର ଆଉ ଫୁଲ ବି ମଧ୍ୟ ବାରମାସୀ ଫୁଟିବ। ୟା ଭିତରେ ବହୁତ ପ୍ରକାର ଗଛ ଅଛି, କିନ୍ତୁ କିଛିଟା ଗଛ ଅଛି ଯାହାକି ଆଲର୍ଜି ଅଛି। ଆହୁରି ବହୁତ ଅଛି ଭଲ ଭଲ ଫୁଲ ଗଛ, ଯେଉଁଟାକି ବୋଗନବେଲା ଆଉ ବୋଗନ ବାହାର ଅଛି, ବହୁତ ଏମିତିକା ଅଛି, ଯେଉଁଗୁଡ଼ାକ କି ମୁଁ ଆଗକୁ ଆପଣମାନଙ୍କ ସହିତ ଟ୍ରାନ୍ସପ୍ଲାଣ୍ଟିଂ ସମୟରେ ବା ଗଛ ରିପୋର୍ଟିଂ ସମୟରେ ଭିଡ଼ିଓ ଆଣିବି। ଆଉ ଏଇ ଯେଉଁ ମନ୍ଦାରଟା ଦେଖୁଛନ୍ତି, ପିଙ୍କ ମନ୍ଦାରଟା, ଆପଣଙ୍କୁ କେମିତି ଲାଗୁଛି କହିବେ, କାହିଁକିନା ଏଇଟା ମୋ ମାଆଙ୍କର ବହୁତ ହି ପସନ୍ଦ ହେଇଯାଇଛି। ଆଉ ପିଙ୍କ ମନ୍ଦାର ଯେହେତୁ ମୋ ପାଖରେ କିଛି ବି ଭେରାଇଟି ନଥିଲା, ମୁଁ ନେଇ ଆସିଲି। ବାକି ରହିଲା ମୋର ଗୋଟେ ପସନ୍ଦ କରିକି ଆଣିଛି, ଯେଉଁଟାକି ହେଉଛି ଖଇରିଆ ମନ୍ଦାର। କିନ୍ତୁ ଏଇ ମିନି ମନ୍ଦାରଟା ନା ମାନେ 30 ଟଙ୍କା ନେଇକି ଦେଇଦେଲେ, ମାନେ ଲାଷ୍ଟରେ ଚେଞ୍ଜ ନଥିଲା, ତ ଏଇ ମିନି ମନ୍ଦାରଟା ମୁଁ ନେଇ ଆସିଲି। ମିନି ମନ୍ଦାରଠୁ ନେଇକି ଆପଣ ଯେକୌଣସି ବି ମନ୍ଦାର ନିଅନ୍ତୁ, ମଲ୍ଟି କଲର୍ ବି ନିଅନ୍ତୁ, 50 ଟଙ୍କା ଭିତରେ ଆପଣଙ୍କୁ ମିଳିଯିବ ମନ୍ଦାର। ବହୁତ ହି କମ୍ ପ୍ରାଇସ୍ରେ ମୋତେ ଏଇସବୁ ମନ୍ଦାର ମିଳିଛି, ପ୍ରକୃତ ସତ କଥା ହେଲା। କିନ୍ତୁ ଏଇସବୁ ଗଛ ଗୁଡ଼ାକ ନା ମୋତେ ଟିକେ ଦାମୀ ଲାଗୁଛି, 200 ଟଙ୍କା। ଆପଣଙ୍କ ଆଡ଼େ କେତେ ଟଙ୍କା ନିଶ୍ଚିତ କହିବେ। ରହିଲି।